Hello guys, welcome to Crack M YouTube channel. Friends, today we'll discuss daily current affair MCQ of 10th August. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which become the first state to issue order to implement NEP 2020? ତ NEP ମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ତ ଯେଉଁଟା 2020ରେ ଇସ୍ୟୁ ହେଇଥିଲା। ତ ଏଇଟା ଇସ୍ୟୁ କରିବାରେ ଫାଷ୍ଟ ଷ୍ଟେଟ୍ କେଉଁଟା? ଏଇଟା ସବୁ ଷ୍ଟେଟ୍ରେ ଏଇଟା ଲାଗିବ, କିନ୍ତୁ ଫାଷ୍ଟ ଷ୍ଟେଟ୍ ହେଉଛି ଏହାର କର୍ଣ୍ଣାଟକ। ତ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଏଟାକୁ ଲାଗୁ କରିଗଲି, ମାନେ ଇମ୍ପ୍ଲିମେଣ୍ଟ କରିଗଲି, ଅର୍ଡ଼ର ପାସ୍ କରିଥିଲା। ଆଉ ଏଇଟା ମନେ ରଖିବେ ଆ ବିଷୟରେ କିଛି ଡିଟେଲ୍। ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଇଥିଲା, ଏଇଟା 1982 National Education Policy ଥିଲା, ତାକୁ ରିପ୍ଲେସ୍ କରିକି ଏଇଟାକୁ ତିଆରି କରାହେଇଛି। ଆଉ ଏଇଟା ତିଆରି କରିବା ପାଇଁ 2015ରେ ଗୋଟେ କମିଟି ଗଠନ କରାଯାଇଥିଲା। ତାର ଚେୟାରମ୍ୟାନ୍ କିଏ ଥିଲେ? TSR Subramaniam ଥିଲେ, TSR Subramanian, ଯିଏକି ଆମର ଫର୍ମର ସେକ୍ରେଟାରୀ ଥିଲେ, ଇଣ୍ଡିଆର କ୍ୟାବିନେଟ୍ ସେକ୍ରେଟାରୀ। ତ TSR ସୁବ୍ରମଣ୍ୟମଙ୍କ ଅଣ୍ଡର ଏଇଟା ବନା ହେଇଥିଲା। ଇଏ ରିପୋର୍ଟ ସବମିଟ୍ କରିଥିଲା 2017ରେ। ଆଉ ଥରେ 2019ରେ ଏଇଟାକୁ ଆଉ ଗୋଟେ ପ୍ୟାନେଲ୍ ଏଇଟାକୁ ଯାଞ୍ଚ କଲା। ଆଉ ସେ ପ୍ୟାନେଲ୍ ଗୋଟେ ହେଇଥିଲା 2019ରେ ଏଇଟା ଯାଞ୍ଚ କରିବା ପାଇଁ। ତ ତାର ଚିଫ୍ କିଏ ଥିଲେ? ତ ତାର ଥିଲେ କୃଷ୍ଣସ୍ୱାମୀ କସ୍ତୁରୀ ରଙ୍ଗନ ଥିଲେ, ଯିଏକି ଆମର କସ୍ତୁରୀ ରଙ୍ଗନ, ଯିଏକି ଆମର ଫର୍ମର ଇସ୍ରୋ ଚିଫ୍ ଥିଲେ, କୃଷ୍ଣସ୍ୱାମୀ କସ୍ତୁରୀ ରଙ୍ଗନ। ତ ତାର ଫାଇନାଲି ଏଟାକୁ 2020ରେ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା, NEP 2020। ତ ଫାଷ୍ଟ ଷ୍ଟେଟ୍ ହେଇଛି କେଉଁଟା? କର୍ଣ୍ଣାଟକ ହେଇଛି, ଯେଉଁଟା ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଇମ୍ପ୍ଲିମେଣ୍ଟ କରିବାରେ ଅର୍ଡ଼ର ପାସ୍ କରିଛି। ଆଉ କର୍ଣ୍ଣାଟକର ଗଭର୍ଣ୍ଣର ଥାୱରଚାନ୍ଦ ଗେହଲଟ ଆଉ ତାର CM ହେଇଛନ୍ତି ନୂଆରେ ଏବେ, ତାଙ୍କ ନାଁ ହେଉଛି ବସବରାଜ ଏସ୍ ବୋମାଇ, ବସବରାଜ ଏସ୍ ବୋମାଇ। ତ who has launched a book titled The Year That Was Not: The Diary of 14 Old? ତ ଏଇଟା ମୁଖ୍ୟତଃ ଯେଉଁ ବହିଟା ଲେଖା ହେଇଛି, ଏଇଟା ଗୋଟେ 14 ବର୍ଷର ମାନେ ଝିଅଟେ ହିଁ ଲେଖିଛନ୍ତି। ତ ସେ ଲେଖିଛନ୍ତି କ'ଣ ନା, ଯେଉଁ କୋଭିଡ଼-19 କାଳରେ କେବାର ଯେଉଁ ଲକଡାଉନ୍ ହେଲା, ଲକଡାଉନରେ କେମିତି ସବୁ ଯେଉଁମାନେ ମୁଭମେଣ୍ଟ କେମିତି ହେଇଛି ଲକଡାଉନରେ, ତାପରେ ସେ ଛୋଟ ପିଲାମାନେ କେମିତି ଆଫେକ୍ଟ ହେଇଛି, ଅନଲାଇନ୍ ଏଜୁକେସନ୍ ସିଷ୍ଟମ୍ ବଢ଼ିଛି, ତା ସହିତ ଭ୍ୟାକ୍ସିନେସନ୍ ଡ୍ରାଇଭ୍, ତ ଏ ସବୁ ଯାକ ବିଷୟରେ ବହି ବିଷୟରେ ଲେଖିଛନ୍ତି। ଇଏ ଗୋଟେ 14 ବର୍ଷର ଝିଅ ଲେଖିଛନ୍ତି ୱେଷ୍ଟ ବେଙ୍ଗଲର। ତାଙ୍କ ନାଁ ହେଉଛି ବ୍ରିସା ଜୈନ। ଇଏ ଲେଖିଛନ୍ତି ଏଟାକୁ, କିନ୍ତୁ ଏଟାକୁ ଲଞ୍ଚ କିଏ କରିଛନ୍ତି? ଲଞ୍ଚ କରିଛନ୍ତି ସବାନା ଆଜମି। ସବାନା ଆଜମି ଯିଏ ଜଣେ ଆକ୍ଟର, ହିନ୍ଦୀ ଆକ୍ଟର ମଧ୍ୟ, ରିସେଣ୍ଟଲି ମଧ୍ୟ ହିନ୍ଦୀରେ କାମ କରୁଛନ୍ତି ବଲିଉଡ଼ରେ। ତ ସବାନା ଆଜମି ଏଟାକୁ ରିଲିଜ୍ କରିଛନ୍ତି, ଯେଉଁଟାକୁ ଲେଖିଛନ୍ତି ବ୍ରିସା ଜୈନ, କୋଲକାତାର ଜଣେ 14 ଇୟର୍ସ ଓଲ୍ଡର ଗାର୍ଲ। ସେମିତି ମନେ ରଖିବେ, ମନନ ଭଟ୍ଟ, ଇଏ ନେଭିର ଫର୍ମର ଜଣେ ଥିଲେ ଅଫିସର। ଇଏ ଗୋଟେ ଲେଖିଛନ୍ତି ବୁକ୍ Balakot Air Strike, Balakot Air Strike: How India Avenged Pulwama। ଏ ବହିଟାକୁ ଲେଖିଛନ୍ତି ମନନ ଭଟ୍ଟ। ଆଉ ରମେଶ ବାବୁ ରିସେଣ୍ଟଲି ଗୋଟେ ଲେଖିଥିଲେ ମାଇ ଓନ୍ ମାଜାଗାଁ, ଯେଉଁଟାକି ମାଜାଗାଁ ଆଇଲ୍ୟାଣ୍ଡ ବିଷୟରେ ଲେଖା ହେଇଛି, ଯେଉଁଟା ଆମେ କହୁଛେ ମୁଖ୍ୟତଃ ପୂର୍ବରୁ ଯେଉଁଟା ମାଜାଗାଁ ଆଇଲ୍ୟାଣ୍ଡ ଥିଲା, ଏବେ ବର୍ତ୍ତମାନ ଯେଉଁଟା ମୁମ୍ବାଇ ସହର, ମୁମ୍ବାଇଟା ଗୋଟେ ଆଇଲ୍ୟାଣ୍ଡଟା ହିଁ। ତ ପୂର୍ବରୁ ଯେଉଁଟାକୁ ମାଜାଗାଁ ଆଇଲ୍ୟାଣ୍ଡ କୁହାଥିଲା, ଆ ବିଷୟରେ ଲେଖିଛି ରମେଶ ବାବୁ। Who become the first brand ambassador of Homelane? ତ ହୋମଲେନ୍ ଯେଉଁ ଅଛି କମ୍ପାନୀ, ତ ଏଇଟା ହେଉଛି ମୁଖ୍ୟତଃ ହୋମ୍ ଡିଜାଇନିଂ କମ୍ପାନୀ। ହୋମ୍ ତିଆରି କରିବ ବା ଡିଜାଇନ୍ ପାଇଁ ଯେତିକି ମାନେ ତାକୁ ଦରକାର ସବୁ ପ୍ରଡ଼କ୍ଟ, ସେ ସବୁ ଦେବ। ତ ହୋମଲେନ୍ ଯେଉଁ କମ୍ପାନୀ ଅଛି, ଆର ଫାଷ୍ଟ ବ୍ରାଣ୍ଡ ଆମ୍ବାସଡ଼ର କରିଛି MS ଧୋନିଙ୍କୁ ରିସେଣ୍ଟଲି। ତ MS Dhoni ଆର ପାର୍ଟନର ହେଇଛନ୍ତି, ତା ସହିତ ଆର ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ ହେଇସାରିଛନ୍ତି। ଆଉ ରିସେଣ୍ଟଲି ହୋମଲୋନ୍ MS Dhoni. ତ ଆଗାମୀ ଯେବେ IPL ସବୁ ହେବ, ତାର କ୍ୟାମ୍ପେନ୍ ମଧ୍ୟ କରିବେ। ତ ସେ କ୍ୟାମ୍ପେନ୍ରେ ମଧ୍ୟ MS Dhoni ଆଗକୁ ଦେଖାଯିବେ। ସେମିତି ମନେ ରଖିବେ, ବିରାଟ କୋହଲିକୁ ରିସେଣ୍ଟଲି ଭିଭୋ ଆଉ ଯେଉଁ iQOO 00 ଅଛି ମୋବାଇଲ ଫୋନ୍, ସ୍ମାର୍ଟଫୋନ୍, ଇଏ ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି। ଜନ୍ ଆବ୍ରାହମ ରିସେଣ୍ଟଲି ସ୍ପୋର୍ଟସ୍ କମ୍ପାନୀ ଗୋଟେ ଅଛି ଇଣ୍ଟରନ୍ୟାସନାଲ୍ ୟୁରୋ ସ୍ପୋର୍ଟସ୍, ତାର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି। ଆଉ ବିଦ୍ୟା ବାଲନ, ଆଙ୍କ ନାଁରେ ଆମର ଇଣ୍ଡିଆନ୍ ଆର୍ମି ଜାମ୍ମୁ କାଶ୍ମୀରର ଗୁଲମାର୍ଗରେ ଗୋଟେ ଫାୟାରିଂ ରେଞ୍ଜକୁ ଆଙ୍କ ନାଁରେ ନାମିତ କରିଦେଇଛି, ବିଦ୍ୟା ବାଲନ ନାଁରେ। Which state government has signed an MOU with Walmart Vriddhi and Haqdarshak?
ତ ହକଦର୍ଶକ, ୱାଲମାର୍ଟ ବୃଦ୍ଧି ଏ ଦୁଇଟା ମାନେ ସାଇନ୍ କରିଛନ୍ତି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ ନା ଯେତିକି ସବୁ MSME sector ଅଛି, ପୂର୍ବରୁ ସେ ଯାକ ଆମର ଲୋକାଲ୍ ପ୍ରଡ଼କ୍ଟ ମାନେ ଯାହା ବି ମାନୁଫ୍ୟାକ୍ଚର ହେଉଥିଲା, ତ ଇଣ୍ଡିଆର MSME ସେକ୍ଟରରେ ସେ ଯାକ ଇଣ୍ଡିଆରେ ହିଁ ବିକ୍ରି ହେଉଥିଲା। ତ ଏ ଯେଉଁ ଆ ଦ୍ୱାରା ଏଗ୍ରିମେଣ୍ଟ ଦ୍ୱାରା କ'ଣ ହେବ, ସବୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ସେ ଯାକ ସବୁ ସେଲ୍ ହେଇପାରିବ। ତ ଏଥିପାଇଁ ହରିୟାଣା ଗଭର୍ଣ୍ଣମେଣ୍ଟ ୱାଲମାର୍ଟ ବୃଦ୍ଧି ଆଉ ହକଦର୍ଶକ ସହିତ MSU sign କରିଛି। ହକଦର୍ଶକ ହେଉଛି ଏମିତି କମ୍ପାନୀ ଯେଉଁଟା ଆମ ପୁନେରେ ଅଛି, 2016ରେ ହେଇଛି। ଇଏ ଯେତିକି ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ବେନିଫିଟ୍ସ ଅଛି, ସବୁ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ହେଲ୍ପ କରୁଛି। ଯେମିତି ଆମ ରାସନ କାର୍ଡ଼ ହେଉ, ମନରେଗା ଅଧୀନରେ ଯେଉଁ ଲେବର କାର୍ଡ଼ ଏସବୁ ଯାହା ମିଳୁଛି, ତ ତା ବିଷୟରେ କେମିତି ପାଇପାରିବେ ସବୁ ଇନଫର୍ମେସନ୍ ଇଏ ଦେଉଛି, ହେଲ୍ପ କରୁଛି। ଆଉ ୱାଲମାର୍ଟ କମ୍ପାନୀ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ କମ୍ପାନୀ, ରିଟେଲ୍ କମ୍ପାନୀଟା, ଯିଏକି ଆମର ଫ୍ଲିପକାର୍ଟକୁ ମାନେ ଫ୍ଲିପକାର୍ଟ ଅଧିଗ୍ରହଣ କରିଦେଇଛି ଇଏ। ତ ତାର ଯେଉଁ ୱାଲମାର୍ଟ ବୃଦ୍ଧି ପ୍ରୋଗ୍ରାମ୍ ଥିଲା, ଏଇଟା ଇଏ ଲଞ୍ଚ କରିଥିଲା 2000, ଏଇଟା ଆମର ମନେ ରଖିବା ଗୋଟେ, ୱାଲମାର୍ଟ 2018ରେ ଫ୍ଲିପକାର୍ଟକୁ ନେଇଥିଲା ନିଜ ଅଣ୍ଡରକୁ। ଆଉ ୱାଲମାର୍ଟ ବୃଦ୍ଧି ଯେଉଁ ଲଞ୍ଚ ହେଇଥିଲା 2019ରେ ପ୍ରୋଗ୍ରାମଟା, ଏଇଟା ମୁଖ୍ୟତଃ ଇଣ୍ଡିଆର MSME ସେକ୍ଟରକୁ ହେଲ୍ପ କରିବା ପାଇଁ। ତ ଦୁଇଟା ଏବେ ହେଲ୍ପ କରିକିରି ହରିୟାଣା ଗଭର୍ଣ୍ଣମେଣ୍ଟ ସହିତ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି, ଯାହାଫଳରେ MSMEର ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ହେଇପାରିବ। ଆଉ ହରିୟାଣାର ଗୋଟେ ପଲିସି ଥିଲା, ଏ ପଲିସି ଅଣ୍ଡରରେ ଏଇଟା ହେଇଛି, Haryana Enterprises and Employment Policy 2020। ହରିୟାଣାର CM ହେଉଛନ୍ତି ମନୋହରଲାଲ ଖଟ୍ଟର, ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଆଉ ସେମିତି ମନେ ରଖିବେ, ରାଜସ୍ଥାନର ସଂସ୍କାର ବୈଦିକ ବୋର୍ଡ଼ ଏବେ ରିସେଣ୍ଟଲି ଆନାଉନ୍ସ କରିଥିଲା ରାଜସ୍ଥାନ CM। ଆଉ ଏମ୍ପିରେ ଗୋଟେ ନୂଆ ଗୋଟେ ସ୍କିମ୍ ହେଇଥିଲା, ଯାହା ନାଁ ହେଉଛି CM COVID-19 compassionate scheme, compassionate appointment scheme, ଯାହା ଅଧୀନରେ କ'ଣ କରାହେବ, ଯେଉଁମାନେ ବି ତାର ପ୍ୟାରେଣ୍ଟସ୍ ଯେଉଁମାନେ ବି କୌଣସି ଏମ୍ପ୍ଲୟମେଣ୍ଟ ଥିବେ, ସର୍ଭିସ୍ କରୁଥିବେ ଗଭର୍ଣ୍ଣମେଣ୍ଟର, ଯଦି ତାଙ୍କର ମୃତ୍ୟୁବରଣ ହେଇଯାଉଛି କୋଭିଡ଼ ଯୋଗୁଁ, ତ ତାଙ୍କର ଯିଏ ବି ଥିବେ ଫ୍ୟାମିଲିରେ ତାଙ୍କର, ତାଙ୍କୁ କ'ଣ କରାଯିବ ନା ସେଇ ପୋଷ୍ଟରେ ହିଁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇଟା ଆରମ୍ଭ ହେଇଥିଲା ଏମ୍ପିରେ। Recently Anupam Shyam passed away. Who was he? ତ ଅନୁପମ ଶ୍ୟାମ ଇଏ ଥିଲେ ଜଣେ ଆକ୍ଟର, ବଲିଉଡ଼ ଆକ୍ଟର ଥିଲେ ଜଣେ। ଆଉ ଇଏ ସବୁଠୁ ଜଣାଶୁଣା ଯେ ୟାଙ୍କର ଗୋଟେ ମନ୍ କି ଆୱାଜ ପ୍ରତ୍ୟାଗା ଗୋଟେ ସିରିଏଲ୍ ଗୋଟେ ଚାଲିଥିଲା, 2009ରେ ଆରମ୍ଭ ହେଇଥିଲା ଷ୍ଟାର ପ୍ଲସ୍ରେ, ସେଇଥିପାଇଁ ବହୁତ ଜଣାଶୁଣା। ତା ସହିତ ଏ ଲଗନ ପିକ୍ଚର ଯେଉଁ ଅଛି, ସ୍ଲମଡଗ୍ ମିଲିନିୟର ବଲିଉଡ଼ ପିକ୍ଚର ପୂର୍ବର ଯେଉଁ, ସେ ସବୁ ଜାଗାରେ ଇଏ କାମ କରିଥିଲେ। Which ministry has launched PM Daksh portal and mobile app? ତ PM Daksh portal, mobile app launch କରିଛନ୍ତି Ministry of Social Justice Empowerment Minister, ଯାହା ନାଁ ହେଉଛି ବୀରେନ୍ଦ୍ର କୁମାର। ବୀରେନ୍ଦ୍ର କୁମାର ଏଟାକୁ ଲଞ୍ଚ କରିଥିଲେ। ଆଉ ଏଇଟା ହେଉଛି ଆର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ଦକ୍ଷତା ଔର କୁଶଲତା ସମ୍ପନ୍ନ ହିତଗ୍ରାହୀ ଯୋଜନା। ଏଇଟା ପାଇଁ ଗୋଟେ ଅଫିସିଆଲ ୱେବସାଇଟ୍ ମଧ୍ୟ ଲଞ୍ଚ ହେଇଛି ଏଇଟା, pmdaksh.government.in। ଏଇଟା ମୁଖ୍ୟତଃ ଏଇଥିପାଇଁ ଲଞ୍ଚ କରାହେଇଛି, ଯେତିକି ସବୁ ଲୋକମାନଙ୍କୁ ସବୁ ଟ୍ରେନିଂ ଦିଆହେବ, ସ୍କିଲ୍ ପ୍ରୋଗ୍ରାମ୍ ଦିଆହେବ, ମାନେ ଯେଉଁ ଏଣ୍ଟରପ୍ରିନିୟର ପାଇଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି କେମିତି ହେଇପାରିବ, ତା ସେଇଥିପାଇଁ ତାଙ୍କୁ ଟ୍ରେନିଂ ଦିଆହେବ। ଆଉ ଏଇଟା ମୁଖ୍ୟତଃ ଫୋକସ୍ କରି ଯେଉଁମାନେ ଆମର SC, ST candidate ଅଛନ୍ତି, ବ୍ୟାକୱାର୍ଡ଼ କ୍ଲାସେସ୍ର ଲୋକ ଅଛନ୍ତି, ତ ସେମାନଙ୍କୁ ମୁଖ୍ୟତଃ ଏଇଟା ଫୋକସ୍ କରିକି ଏ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ହେବ। ଆଉ ସେମିତି ମନେ ରଖିବେ, ଏଇଟା ଯେଉଁ ଡେଭଲପ୍ ହେଇଛି, ଏଟାକୁ ଡେଭଲପ୍ କରିଛି ଆମର National e Governance Division, National e Governance Division, ଯେଉଁଟାକି ଆମ Ministry of Information Technology, IT ଅଣ୍ଡରରେ ଆସୁଛି। ତ ସେଇଟାକୁ ଡେଭଲପ୍ କରିଛି ମିନିଷ୍ଟ୍ରି ଅଫ୍ ସୋସିଆଲ୍ ଜଷ୍ଟିସ୍ ସହିତ କୋଲାବରେଟ୍ କରିକିରି। ମିନିଷ୍ଟ୍ରି ଅଫ୍ କୋଅପରେସନ୍ ଯେଉଁଟା ନୂଆ ଫର୍ମ ହେଇଛି, ଆର ମିନିଷ୍ଟର ଅଛନ୍ତି ଅମିତ ଶାହା। ଆଉ ମିନିଷ୍ଟ୍ରି ଅଫ୍ MSME ଅଛନ୍ତି ନାରାୟଣ ତାତୁରାଣେ। Ministry of Animal Husbandry, Fishery, Dairying ଏସବୁ ଯାକ ଅଛନ୍ତି ପରଶୋତ୍ତମ ରୁପାଲା। ପରଶୋତ୍ତମ ରୁପାଲା ଅଛନ୍ତି ଏହାର minister. India and which country conducted a bilateral exercise Jayet Talwar 2021? ତ ଜାୟେତ ତଲୱାର ରିସେଣ୍ଟଲି ଇଣ୍ଡିଆ ଆଉ UAE ଭିତରେ ହେଇଛି ଗୋଟେ ନାଭାଲ ଏକ୍ସରସାଇଜଟା। ଆଉ ଏଇଟା ହେଇଛି ଗୋଟେ, ତ ଏଇଟା ହେଇଛି UAEର ଆବୁଧାବି କୋଷ୍ଟରେ, ଆବୁଧାବି କୋଷ୍ଟରେ ଏଇଟା ହେଇଛି। ଆଉ ଆଇରେ ଇଣ୍ଡିଆ ତରଫରୁ ଯୋଗ ଦେଇଛି INS Kochi, ତା ସହିତ ଆଇଏନ୍ଏସ୍ କୋଚି ସହିତ ଦୁଇଟା ସି କିଙ୍ଗ MK-42B helicopter ଯୋଗ ଦେଇଛି। MK-42B helicopter ଦୁଇଟା ଏରେ ଯୋଗ ଦେଇଛି ଇଣ୍ଡିଆ ତରଫରୁ। ଆଉ ଇଣ୍ଡିଆର ନେଭିର ଚିଫ୍ ଅଛନ୍ତି କରମବୀର ସିଂ। ସେମିତି ମନେ ରଖିବେ, ଇଣ୍ଡିଆ ଇଣ୍ଡୋନେସିଆ ଭିତରେ ଗୋଟେ ଏକ୍ସରସାଇଜ୍ ହେଇଥିଲା ଏବେ, ପାସେକ୍ସ। ପାସେକ୍ସ ହେଇଥିଲା। ଏଇଟା କେଉଁଠି ହେଇଥିଲା? ଆରବିଆନ୍ ସିରେ ହେଇଥିଲା, ଆରବିଆନ୍ ସିରେ। ଆଉ ଆଇରେ ଇଣ୍ଡିଆ ତରଫରୁ ଆଇଏନ୍ଏସ୍ ଶାରଦା ଯେଉଁ ସିଏ ଥିଲା, ଯୋଗ ଦେଇଥିଲା ଆଇରେ ଆଇଏନ୍ଏସ୍ ଶାରଦା। ସେମିତି ଇଣ୍ଡିଆ ୟୁକେ ଭିତରେ ଗୋଟେ ଏକ୍ସରସାଇଜ୍ ହେଇଥିଲା ରିସେଣ୍ଟଲି, ଯେଉଁଟା ନାଁ ଥିଲା କୋଙ୍କଣ ଏକ୍ସରସାଇଜ୍। 3 ଦିନ ଧରି ଚାଲିଥିଲା କୋଙ୍କଣ ଏକ୍ସରସାଇଜ୍। ଆଉ ଏଇଟା ଚାଲିଥିଲା ଆମର ବେ ଅଫ୍ ବେଙ୍ଗାଲରେ। ସେମିତି ମନେ ରଖିବେ, ଇଣ୍ଡିଆ ଇଟାଲୀ ଭିତରେ ମଧ୍ୟ ଗୋଟେ ହେଇଥିଲା ଏକ୍ସରସାଇଜ୍ରେ। ଇଣ୍ଡିଆ ଇଟାଲୀ ଯେଉଁଟା ହେଇଥିଲା ମେଡିଟେରିଆନ୍ ସିରେ, ମେଡିଟେରିଆନ୍ ସି। ଆଉ ଏରେ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଯେଉଁ ଆମର ଆଇଏନ୍ଏସ୍ ତବାର ଯୋଗ ଦେଇଥିଲା, ତବାର, ଆଇଏନ୍ଏସ୍ ତବାର ଏରେ ଯୋଗ ଦେଇଥିଲା। Which country has topped the medal tally in Tokyo Olympics 2020? ତ ଟୋକିଓ ଅଲିମ୍ପିକ୍ 2020 ସରିଲା ଏବେ, 8 23 ଜୁଲାଇରୁ ଆରମ୍ଭ ହୋଇକରି 8 ଅଗଷ୍ଟରେ ସରିଲା। ତାର ମେଡ଼ାଲ ଟାଲିରେ ଟପ୍ କିଏ ହେଇଥିଲା? ତ ଦେଖିପାରୁଥିବେ, ୟୁଏସ୍ଏ ଟପ୍ ହେଇଛି। ୟୁଏସ୍ଏ 113ଟା ଗୋଲ୍ଡ ମେଡ଼ାଲ, ତ ଗୋଲ୍ଡ, ସରି, 113ଟା ଟୋଟାଲ୍ ମେଡ଼ାଲ। ଗୋଲ୍ଡ ଅଛି 39, silver 41, bronze 33। China ଅଛି ସେକେଣ୍ଡରେ 88 ମେଡ଼ାଲ ସହିତ, 38 ଗୋଲ୍ଡ ମେଡ଼ାଲ ଅଛି। ଜାପାନ ଅଛି ଥାର୍ଡ଼ରେ, ଗ୍ରେଟ୍ ବ୍ରିଟେନ୍ ଫୋର୍ଥ। ଆଉ ଆର ରୁଷିଆନ୍ ଅଲିମ୍ପିକ୍ କମିଟି ଏଇଟା ଅଛି ଫିଫ୍ଥରେ। ତ ରୁଷିଆ ତା କଣ୍ଟ୍ରିକୁ ମାନେ ବ୍ୟାନ୍ କରାଯାଇଛି, ତେଣୁ ସେ ଅନ୍ୟ ନାମରେ ଖେଳୁଛି, ଦ ରୁଷିଆନ୍ ଅଲିମ୍ପିକ୍ କମିଟି ନାଁରେ। ତ ଏଇଟା ଟପ୍ ଫାଇଭ୍ କଣ୍ଟ୍ରି। ଆଉ ଇଣ୍ଡିଆର ମେଡ଼ାଲ, ଇଣ୍ଡିଆର କେତେ ସ୍ଥାନରେ ଅଛି ଇଣ୍ଡିଆ? ତ ଇଣ୍ଡିଆ ଅଛି 47thରେ। ଇଣ୍ଡିଆର ଟୋଟାଲ୍ 7 ମେଡ଼ାଲ ଅଛି, ତାର 1 gold, 2 silver, 3, sorry, 4 bronze। ଆଉ ଗୋଲ୍ଡ ଜିତିଲେ ନୀରଜ ଚୋପ୍ରା ଜାଭେଲିନ୍ ଥ୍ରୋରେ। What is the rank of India in finding innovation solution to combat COVID-19? ତ କୋଭିଡ଼-19କୁ ପୁରା ମାନେ ନେତା କରିବା ପାଇଁ, ତାକୁ ମୂଳପୋଛ କରିବା ପାଇଁ ଯେଉଁ ଡିଫରେଣ୍ଟ ଟାଇପ୍ ସଲ୍ୟୁସନ୍ ସବୁ ବାହାର କରାଯାଇଥିଲା ୱାର୍ଲଡ଼ର ବିଭିନ୍ନ କଣ୍ଟ୍ରିରେ, ତ ତାକୁ ଧରିକି ଇଣ୍ଡିଆ ର୍ୟାଙ୍କ କେତେ ଅଛି? ତ ଏଇଟା ଅଛି ଇଣ୍ଡିଆର 32 ର୍ୟାଙ୍କରେ। ଏଇଟା ମାନେ ଏଇଟା ହେଉଛି ସେକେଣ୍ଡ ଏଡ଼ିସନ୍ ଏ ବର୍ଷ। 2020ରେ ମଧ୍ୟ ଏଇଟାକୁ ବାହାର କରାଯାଇଥିଲା ଫାର୍ଷ୍ଟ ଏଡ଼ିସନ୍, ଯାହାର ଇଣ୍ଡିଆର ର୍ୟାଙ୍କ ଥିଲା 26th। ତ ଏବେ କିନ୍ତୁ ଯେଉଁ ସେକେଣ୍ଡ ଏଡ଼ିସନ୍ରେ ଇଣ୍ଡିଆ ଅଛି 32 ର୍ୟାଙ୍କରେ। ଏଟାକୁ କାଢ଼ିଥିଲା କି ଷ୍ଟାର୍ଟଅପ୍ ବ୍ଲିଙ୍କ, ଷ୍ଟାର୍ଟଅପ୍ ବ୍ଲିଙ୍କ କମ୍ପାନୀଟା କାଢ଼ିଥିଲା, ଏଇଟାକୁ ରିଲିଜ୍ କରିଛି। ଆଉ ମନେ ରଖିବେ, ଏଟାରେ ଟପ୍ କିଏ ହେଇଛି? ତ ଟପ୍ ହେଇଛି ଏଟାରେ ୟୁଏସ୍। ୟୁଏସ୍ ହେଇଛି ଏଟାରେ ଟପ୍ରେ, ସେକେଣ୍ଡ ଅଛି ଇସ୍ରାଏଲ୍। ଆଉ ସେମିତି ଏହାର ସିଟି ହିସାବରେ ମଧ୍ୟ କଢ଼ା ହେଇଛି। ସିଟିରେ ଟପ୍ ଅଛି କି ୟୁଏସ୍ର ସାନ୍ ଫ୍ରାନ୍ସିସ୍କୋ। ସାନ୍ ଫ୍ରାନ୍ସିସ୍କୋ ଅଛି ଟପ୍ରେ, ସେକେଣ୍ଡରେ ଅଛି ନ୍ୟୁୟର୍କ, ଆଉ ଥାର୍ଡ଼ରେ ଅଛି ରୁଷିଆର ମସ୍କୋ। ସିଟି ହିସାବରେ ଏବେ ତିନି ଜଣ ଟପ୍ ଅଛନ୍ତି। ସେମିତି ସିଟି ହିସାବରେ ଇଣ୍ଡିଆର ଦୁଇଟା ସିଟି ଟପ୍ କରିଛନ୍ତି। ଇଣ୍ଡିଆର ଦୁଇଟା ସିଟି ନାଁରେ ଅଛି, ଯେଉଁଟା ହେଉଛି ବେଙ୍ଗାଲୁରୁ। ବେଙ୍ଗାଲୁରୁର ର୍ୟାଙ୍କ କେତେ ଅଛି? ଆରେ 49th rank ଅଛି। ଆଉ ନ୍ୟୁ ଦିଲ୍ଲୀ ଅଛି, ଯାହାର ର୍ୟାଙ୍କ ଅଛି 55 ସିଟି ହିସାବରେ ପୁରା ୱାର୍ଲଡ଼ରେ। ଆଉ ସେମିତି 139 ରିସେଣ୍ଟଲି ମନେ ରଖିବେ, ଏଇଟା ହେଉଛି ଇଣ୍ଡିଆର rank in World Happiness Index। World Happiness ଇଣ୍ଡେକ୍ସରେ 142 ହେଉଛି ୱାର୍ଲଡ଼ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ, ଆଉ 32 ହେଉଛି ୱାର୍ଲଡ଼ ଗିଭିଂ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ। ୱାର୍ଲଡ଼ ଗିଭିଂ ଇଣ୍ଡେକ୍ସ ମାନେ କେଉଁ କଣ୍ଟ୍ରି କେତେ ହେଲ୍ପ କରୁଛି ଅନ୍ୟକୁ। How much amount approved by ADB, Asian Development Bank, for rural road development in Maharashtra? ତ ମହାରାଷ୍ଟ୍ର ଯେଉଁ ରୁରାଲ ରୋଡ଼ କନେକ୍ଟିଭିଟି ଇମ୍ପ୍ରୁଭମେଣ୍ଟ କରିବା ପାଇଁ recently ADB $300 million agreement କରିଛି ମହାରାଷ୍ଟ୍ର ସହିତ। ଆଉ ଏଡିବିର ହେଡ଼କ୍ୱାର୍ଟର ଅଛି ଫିଲିପାଇନ୍ସ ମାନିଲାରେ। ମାସାତାକା ଆସାକାୱା ତାର ଚିଫ୍ ଅଛନ୍ତି। ତ ଏଇଟା ମହାରାଷ୍ଟ୍ର ରୋଡ଼ ଡେଭଲପମେଣ୍ଟ ପାଇଁ recently 300 million agreement sign ହେଇଛି। ମହାରାଷ୍ଟ୍ର ସିଏମ୍ ଉଦ୍ଧବ ଠାକରେ, ଗଭର୍ଣ୍ଣର ଭଗତ ସିଂ କୋଶିଆରୀ। ସେମିତି ରିସେଣ୍ଟଲି ଏଡିବି ଆହୁରି ମଧ୍ୟ ଏଗ୍ରିମେଣ୍ଟ କରିଛି, 484 ମିଲିୟନ୍ ଏଗ୍ରିମେଣ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାମିଲ ଚେନ୍ନାଇ କନ୍ୟାକୁମାରୀ ଇଣ୍ଡଷ୍ଟ୍ରିଆଲ କରିଡ଼ର, ଯେଉଁଟାକି ତାମିଲନାଡ଼ୁ ଚେନ୍ନାଇର। ତ ଏଇଟା କରିଡ଼ର ଗୋଟେ ଅଛି, ଯେଉଁଥିପାଇଁ $484 million agreement sign ହେଇଥିଲା ଇଣ୍ଡିଆ ଆଉ ଏଡିବି ଭିତରେ। ସେମିତି 100 ମିଲିୟନ୍ ମଧ୍ୟ ସାଇନ୍ ହେଇଛି ଇଣ୍ଡିଆ ଏଡିବି ଭିତରେ। ଏଇଟା ମୁଖ୍ୟତଃ କ'ଣ ପାଇଁ ନା ପାୱାର ଯେଉଁ ସପ୍ଲାଏ ଅଛି, ଇଲେକ୍ଟ୍ରିସିଟି ସପ୍ଲାଏ ଗୋଟେ ବେଙ୍ଗାଲୋର ସିଟିରେ, ବେଙ୍ଗାଲୋର ସିଟିରେ ଇଲେକ୍ଟ୍ରିସିଟି ଯେଉଁ ଆହୁରି ମଜବୁତ କରିବା ପାଇଁ ଅଣ୍ଡର କେବୁଲ୍, ମାନେ ଅଣ୍ଡର ଯେଉଁ ମାଟି ତଳେ କେବୁଲ୍ ସିଷ୍ଟମ୍ କରି ନେବେ, ତା ସହିତ ଅନ୍ୟାନ୍ୟ ସବୁ ପାଇଁ 100 ମିଲିୟନ୍ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ଇଣ୍ଡିଆ ଆଉ ଏଡିବି ଭିତରେ। ସେମିତି ଏବେ ରିସେଣ୍ଟଲି ହିଁ 250 ମିଲିୟନ୍ ସାଇନ୍ ହେଇଛି ଇଣ୍ଡିଆ ଆଉ ୱାର୍ଲଡ଼ ବ୍ୟାଙ୍କ ଭିତରେ। ଇଣ୍ଡିଆ ଆଉ ୱାର୍ଲଡ଼ ବ୍ୟାଙ୍କ ଭିତରେ ଏଇଟା ମୁଖ୍ୟତଃ ଇଣ୍ଡିଆରେ ଯେତିକି ସବୁ ଡ୍ୟାମ୍ ଅଛନ୍ତି, ସେମାନଙ୍କୁ ସେଭ୍ କରାହେବ, ସେମାନଙ୍କୁ ଯେଉଁ ଯାହା ବି ଡ୍ୟାମେଜ୍ ହେଇଛି ସେଯାକ ସବୁ ଭଲ ଭାବରେ ତିଆରି ରିନୋଭେଟ୍ କରାହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।